ଆମେ କହୁଛୁ ଯାଜପୁର ଜିଲ୍ଲା ପଞ୍ଚିମ ବଡ଼ଚଣାର ସମିଆ ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ରପୁର ଗାଁର ଆଦିବାସୀ ସାହିର ଦ୍ୱାରିକା ମହନ୍ତଙ୍କ କଥା। ବୟସ ତାଙ୍କର 10 ବର୍ଷ। ବାପା ସତ୍ୟେନ୍ଦ୍ର ମହନ୍ତ ଅତି ଗରିବ ଶ୍ରେଣୀର ଲୋକ। ଘର ବୋଇଲେ ଝାଟି ମାଟି ଚାଳ ଛପର ଘର। ପରିବାର ବୋଇଲେ 4 ଜଣ, ବାପା ମା ଆଉ ଦୁଇ ଛୁଆ, ଗୋଟେ ପୁଅ ଗୋଟେ ଝିଅ। ପୁଅଟିର ନାଁ ଦ୍ୱାରିକା ମହନ୍ତ। ସେ ପିଲାଟିର ଜୀବନରେ ଏମିତି ଦୁଃଖ ଭରି ଦେଇଛି ଯେ ଭଗବାନ କହିଲେ ସରିବନି। ଗୋଟିଏ ପୁଅ ଦ୍ୱାରକା, ସେ ଜନ୍ମରୁ ମୂକ ଆଉ ବଧିର। କିଛି କହିବାକୁ ସକ୍ଷମ ନୁହେଁ କି କିଛି ଶୁଣିବାକୁ ବି ସକ୍ଷମ ନୁହେଁ। କେବଳ ସାମ୍ନାରେ ଯିଏ ହାତ ହଲାଇ ଦେଖାଇଲେ ଜଣାପାରିବେ। ପାଠ ପଢ଼ିବା ତାର ବହୁତ ଇଚ୍ଛା ଆଉ ସାଙ୍ଗସାଥୀଙ୍କ ସହିତ ଖେଳକୁଦରେ ଭାରି ମନ। ହେଲେ ସେ ସମସ୍ତଙ୍କ ପରି କଥା କହିପାରୁନି କି ସମସ୍ତଙ୍କ ପରି ଶୁଣିପାରିବନି। ଦୈବ ସେତିକରୁ ବଞ୍ଚିତ କରିଦେଇଛି ତାକୁ। ବାପା ମା ଦୁହେଁ କ'ଣ ବା କରିପାରିବେ? ପୁଅ ନେଇ କେଉଁ ଭଲ ଡାକ୍ତରଖାନାରେ ଦେଖାଇ ଚିକିତ୍ସା ବି କରିପାରିବେ? ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା ଦୁହେଁ ଯାକ। ମୂଲ ମଜୁରୀ ଲାଗିଲେ କେଉଁଠି ସନ୍ଧ୍ୟାରେ ଘରେ ଚୁଲି ଜଳେ, ନାହିଁ ତ ଉପବାସରେ ରହିବାକୁ ପଡ଼େ। ଆମ ପ୍ରତିନିଧି ଖବର ସଂଗ୍ରହ କରିବାକୁ ଯିବା ସମୟରେ ନଜର ପଡ଼ିଥିଲା ସେ ପିଲାଟି ଉପରେ। କିଛି ସମୟ ଅଟକି ଯାଇଥିଲେ ସେଇଠି। ବାସ୍ତବରେ କୁନି ପିଲାଟି ଖେଳୁଥିଲା ତା ନିଜ ସାଙ୍ଗସାଥୀଙ୍କ ସହିତ। କିନ୍ତୁ କିଛି ସମୟ ଅପେକ୍ଷା କରି ଦେଖିଲେ ସେ ପିଲାଟିର ପାଟି ଫିଟୁନି କି କଥା କହିପାରୁନି। ସବୁ ନିଜ ଇଙ୍ଗିତରେ ସାଥୀ ଖେଳାଳିକୁ ଜଣାଉଛି। ସେଠୁ କିଛି ସମୟ ଅପେକ୍ଷା କରି ଚାଲି ଆସିଥିଲେ ପଚାରିକି ବୁଝିବା ପାଇଁ ସେ ପିଲାଟିର ଘରକୁ। ତା ମାଙ୍କୁ ଆସି ପଚାରିଥିଲେ, ହେଲେ ଏ ହେଉଛି ତୁମ ପୁଅ, ଏହାର ପାଟି ଫିଟୁନି କି? ମାଟି ଏତିକି କଥାରେ ଛାତି ଫଟା କୋହରେ କାନ୍ଦି କାନ୍ଦି କହିଲା, ଆଜ୍ଞା ବାବୁ, ଏ ଗୋଟିଏ ପୁଅ ମୋର, ଜନ୍ମରୁ ଭଗବାନ ତାକୁ ମୂକ ବଧିର କରିଦେଇଛି। କହିବି ବା କାହାକୁ ଆଉ ଶୁଣିବ ବା କିଏ? ଏ ମୋର ସବୁ କିଛି, ଏ ମୋର ଆଖିର ଅନ୍ଧ ଲଉଡ଼ି ଓ ଅନ୍ଧାର ରାତିର ଆଶାବାଡ଼ି। ଏହାରି ମୁହଁ ଚାହିଁ ଆମେ ବାପା ମା ଦୁହେଁ ଜୀବନ ବିତାଇବୁ ବୋଲି ଅଣ୍ଟା ଭିଡ଼ିଛୁ। ହେଲେ ଦୈବ ସେତିକି କରେଇ ଦେଇନି, କେମିତି ଆମେ ବଞ୍ଚିବୁ? ଏ କଥା ଶୁଣି ଆମ ପ୍ରତିନିଧି ବିଷ୍ଣୁଚରଣ ସାହୁଙ୍କ ଆଖିରୁ ଲୁହ ଦୁଇ ଟୋପା ବାହାରି ଆସିଥିଲା। ଭଗବାନ ଏତେ ନିଷ୍ଠୁର, କାହାକୁ ଦେଉଛି ତ ଛପର ଫାଡ଼ି, କାହାକୁ ଦେଉଛି ସାରା ଜୀବନ ଦୁଃଖର ପେଡ଼ି। ପିଲାଟିକୁ ସରକାର ପକ୍ଷରୁ ବିକଳାଙ୍ଗ ସାର୍ଟିଫିକେଟ୍ ମିଳିଛି ସତ, କିନ୍ତୁ ସାର୍ଟିଫିକେଟ୍ରେ ତ୍ରୁଟିପୂର୍ଣ୍ଣ ଅଛି ବୋଲି ଯାହା ସମ୍ପୂର୍ଣ୍ଣ 50% ମୂକ ବଧିର ନୁହେଁ ବୋଲି ପରିଗଣିତ ମନେ ହେଉଛି। ତେବେ ପ୍ରଶାସନକୁ ଅନୁରୋଧ, ଏଇ ଛୋଟ ପିଲାଟିକୁ ସାହାଯ୍ୟର ହାତ ବଢ଼ାଇଲେ ପିଲାଟି ସମ୍ପୂର୍ଣ୍ଣ ପାଠ ପଢ଼ି ପାରିବା ସହିତ ତାର ବାପା ଓ ମାଙ୍କ ମୁହଁରେ ହସ ଖୁସି ଭରିଯିବ।
ନାଁଟା କହି।
ରୁନୁ ମହାନ୍ତ।
ଘର କୋଉଠି?
ପୂର୍ଣ୍ଣଚନ୍ଦ୍ରପୁର।
କ'ଣ ତମ ପୁଅର ହେଇଛି?
ମୋ ପୁଅର କାନକୁ ଶୁଭୁ ନାହିଁ କି ପାଟି ଫିଟୁ ନାହିଁ।
ତା କେତେ ବର୍ଷ ହେଲାଣି?
10 ବର୍ଷ ହେଲାଣି।
ଆଉ ତମେ ପାଠ ପଢୁଛି ନା ନାଇଁ?
ନାଇଁ, ପାଠ ପଢ଼ୁନାହିଁ। ସ୍କୁଲରେ ତ ନେଇକି ନାଁ ଲେଖେଇଲୁ, ଆଡ଼ମିସନ୍ ହେଇବା କଲେ ନାହିଁ।
ଆଉ ସେ ସାର୍ଟିଫିକେଟ୍ ପାଇଛି ଏ ଯେଉଁ ଶୁଭୁନି ବୋଲି?
ନାଇଁ, ପାଇନି।
ସାର୍ଟିଫିକେଟ୍ ବା ମିଳିଥିଲା କହୁଥିଲ?
ସେ ମିଳିଛି, ହାଫ୍ ଅଛି।
ଆଉ ଭତ୍ତା ଫତ୍ତା କିଛି ପାଉନି?
ନାଇଁ।
ଆଉ ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ସରକାର ତରଫରୁ କିଛି ପାଠ ପଢ଼େଇବାକୁ ଛୁଆକୁ ଚାହୁଁଛୁ, ଭଲରେ ଯେମିତି ପାଠ ଟିକେ ପଢ଼ିପାରିବ, ଆଉ ସରକାର କିଛି ଟିକେ ସାହାଯ୍ୟ କରିବେ।
ମା, ଆପଣଙ୍କ ପରିଚୟ?
ରମଣୀ ମହାନ୍ତ।
ଘର?
ଘର ପୂର୍ଣ୍ଣଚନ୍ଦ୍ରପୁର। ନାଇଁ, କିଛି ତ ମିଳିନାହିଁ। ଆମେ ତ ଛୁଆକୁ ଆମେ ତ ସେମିତି ଟିକେ ପଢ଼ାଶୁଣା କିଛି ନାହିଁ, ସବୁ ମୂର୍ଖ ଲୋକ, କ'ଣ କିଛି କରିପାରୁନୁ। ଆଉ ତେଣୁକରି ଛୁଆ ଟିକେ କେଉଁଠି ପଢ଼ିବ କହିବି କିଛି କରିପାରୁନୁ। ତାପରେ ଯେଉଁ ଏଠି ସେଠି ଯେଉଁ ମାଷ୍ଟରଙ୍କୁ କହିଲି, ମାଷ୍ଟର କହିଲେ ଗଲେ, ନେଇକି ଯାଇଥିଲି ବଡ଼ଚଣା ଥରେ ନେଇକି ଯାଇଥିଲି, ଆଉ ସେଠି ସେମିତି ନେଇକି ଯାଇଥିଲି, ସେଠି କିଛି ହେଲା ନାହିଁ, କିଛି ଦେଲା ନାହିଁ, କିଛି ନାହିଁ। ଆସିକି ଘରେ ଏମିତି ବଇଛୁ। ଆଉ ଯାହାକୁ କଲେ କହୁଛନ୍ତି କେହି ବି କିଛି କରିଦେଉନାହାନ୍ତି। ତାପରେ ଆମେ ଏମିତି ଗାଲେଇ ହେଇକି ରହିଛୁ। ଛୁଆ ତ ନା 10 ବର୍ଷ ହେଲାଣି, ପାଟି ଫିଟି ନାହିଁ କି ଟିକେ ପାଠ ବି ପଢ଼ି ପାରୁନାହିଁ କି ତାର କାନକୁ ବି ଶୁଭୁନାହିଁ। ଇଏ ହେଉଛି ମୋର ନାତି ଆଉ ମୋ ଝିଅର ପୁଅ। ଆଉ କ'ଣ ଚାହିଁବୁ, ଆମ ଝିଅକୁ ଟିକେ, ଆମ ପୁଅ ଟିକେ କେମିତି ପାଠ ଟିକେ ପଢ଼ିପାରିବ, କ'ଣ ଗୋଟେ ସରକାର ତରଫରୁ ଟିକେ ସୁବିଧା ଚାହୁଁଛୁ। ଆଉ କ'ଣ ଟିକେ ଯାହାହେଲେ ପୁଅଟା ନା ତାର କିଛି ପାଟି ଫିଟୁ ନାହିଁ ନା, ଟିକେ କେମିତି ଚଳିପାରିବ ସେମିତିଆ ଟିକେ ସୁବିଧା ଖୋଜୁଛୁ। ଆଉ
ଆଗରୁ କିଛି କାହାକୁ ଅବଗତ କରାଇଛନ୍ତି କି ଆପଣଙ୍କ ନାତି ଏଇଠି ଅବସ୍ଥାରେ?
ଖାଲି ମାଷ୍ଟରଙ୍କୁ କହିକିରି କରିଥିଲୁ, ନହେଲେ କିଛି କହିନାହିଁ। ଖାଲି ମାଷ୍ଟରଙ୍କୁ କହିକିରି କହିଲି ଏମିତି।
ଆଚ୍ଛା, ସ୍କୁଲ ତରଫରୁ କିଛି ସହାୟତା ମିଳୁଛି କି ଆପଣଙ୍କୁ, ଡ୍ରେସ୍ ହଉ କିମ୍ବା ପିଲାଙ୍କର ଯେଉଁଠି ସ୍କୁଲ ମିଳିବା କଥା?
ନାଇଁ, ଥରେ ମିଳିନି, ଏଇଥରକ ମିଳିଥିଲା ଖାଲି ଡ୍ରେସ୍ ହଳେ।
ସରକାରଙ୍କ ତରଫରୁ
ରେସନ କାର୍ଡ଼ କିମ୍ବା ଚାଉଳ ଆପଣଙ୍କ କୌଣସି ପ୍ରକାର ମିଳୁନାହିଁ?
ଖାଲି ତା ବୋଉର ମିଳୁଛି, ଆଙ୍କର କିଛି ମିଳୁନାହିଁ। ଖାଲି ତା ବୋଉର ତାର ସେ ଆଧାର କାର୍ଡ଼ ତରଫରୁ ହେଉଛି ଆଉ।
ଆଚ୍ଛା, ଘର ଇନ୍ଦିରା ପାଇଁକି ଆପଣ ସେମିତି କେହି କିଛି ସରପଞ୍ଚ ମତାମତ ଦେଇଛନ୍ତି କି?
ନାଇଁ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।